Hello my dear students, welcome to my new YouTube channel Om Prakash Education. ତ ଦେଖ ପିଲେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 8 NMMS, ଯେଉଁ ତୁମ NMMS ପିଲାଙ୍କର ଯେଉଁ ଏକ୍ଜାମ୍ ଆସିବ, କ୍ଲାସ୍ 8 NMMS ବା ଅଷ୍ଟମ କ୍ଲାସ୍ NMMSର ମ୍ୟାଥର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ସମସ୍ୟା ଚିତ୍ର ଉତ୍ତର ଚିତ୍ର ସହିତ ମେଳ ଖାଉଛି କି ନାହିଁ ତୁମେମାନେ ଦେଖିକି କହିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିଦେବା କ୍ୱେଶ୍ଚିନ୍ 1 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିଦେବା। ପିଙ୍କ କଲର୍ କରିଦିଏ। ପ୍ରଥମ କ୍ୱେଶ୍ଚିନ୍ଟି ଦେଇଛି, ଗୋଟେ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଭିତରେ ଆୟତ ଚିତ୍ର ଅଛି। ତାପରେ ଦେଖିବା, ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଭିତରେ ଗୋଟେ ବୃତ୍ତ ଅଛି। ସେକେଣ୍ଡରେ କିନ୍ତୁ ସେ ଦେଖ କ'ଣ ରଖିଥିଲା, ବୃତ୍ତ ରଖିଦେଇକି ତା ଭିତରେ ବର୍ଗକ୍ଷେତ୍ର ରଖିଥିଲା। ବୁଝିପାରୁଛ କି ନାହିଁ? ହେଲେ ଏଠି ଦେଇଦେଇଛି ତ୍ରିଭୁଜ ଭିତରେ ଚତୁର୍ଭୁଜ, କିନ୍ତୁ ହେଲା ବେଳେ ପ୍ରୋବ୍ଲେମଟା କେଉଁ ଟାଇପ୍ର ହେବ? ଗୋଟେ ଚତୁର୍ଭୁଜ ହେଇଯିବ, ତା ଭିତରେ ତ୍ରିଭୁଜ ହେଇଯିବ, ତ୍ରିଭୁଜରେ ଗାର ଗାର ଏମିତି ପଡ଼ିଥିବ। ଏଇଟା କେଉଁଠି ଅଛି? ଏଇଟା କେଉଁଠି ଅଛି? ଚତୁର୍ଭୁଜଟା ଇଏ ଅଛି ମାନେ ବାହାରକୁ ଆସିଥିବ ଏବଂ ତ୍ରିଭୁଜଟା ବଡ଼ ଅଛି ମାନେ ଭିତରକୁ ପଳେଇଥିବ। ବୁଝିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ? ଚତୁର୍ଭୁଜ ହେଇଥିବ, ତା ଚାରିପଟେ ଗାର ଗାର ପଡ଼ିଥିବ, କିନ୍ତୁ ତ୍ରିଭୁଜଟା ଖୋଲା ଥିବ। ଏଇଟା ହେଇଯିବ। ତେଣୁକରି କ'ଣ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ପିଲାମାନେ? ବୁଝିପାରିଲେ ପିଲାମାନେ? ଏଥର ଦେଖିଦେବା କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି। Question number 2, question number 2, ଗୋଟେ ବର୍ଗକ୍ଷେତ୍ର, ତାପରେ ଦେଇଦେଲା ତ୍ରିଭୁଜ, ଚତୁର୍ଭୁଜ, ତାପରେ ଦେଲା ତ୍ରିଭୁଜ, ତାପରେ ଦେଇଦେଇଛି 1, 2, 3, 4, 5, 6, ଷଡ଼ଭୁଜ। ତାପରେ କ'ଣ ହେବ? ଗୋଟେ କମିଯିବ, ମାନେ କ'ଣ ହେବ? ପଞ୍ଚଭୁଜ ହେବ। ଗୋଟେ ପଞ୍ଚଭୁଜ ଦେଖିବ, 1, 2, 3, 4, 5, 6, 7, ଏଇଟା ସପ୍ତଭୁଜ ହେଇଯାଉଛି। ଏଇଟା ଚତୁର୍ଭୁଜ, ଏଇଟା ତ୍ରିଭୁଜ ହେଇଯାଉଛି। ତେଣୁକରି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, ଯେଉଁଟାକି ପଞ୍ଚଭୁଜ। ବୁଝିପାରିଲେ ପିଲାମାନେ? ଏଥର ଦେଖିଦେବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 3, ଗୋଟେ ବର୍ଗକ୍ଷେତ୍ର ଦେଇଦେଲା, ବର୍ଗକ୍ଷେତ୍ର ଦୁଇଟା ଦେଇଦେଲା, ଇଏ ବୃତ୍ତ ଦେଇଛି, ଏଠି ଗୋଟେ ବୃତ୍ତ ହିଁ ନିଶ୍ଚିତ ରହିବ। ଉପରେ ଦେଲା ଗୋଲ, ତଳେ ଦେଲା ତ୍ରିଭୁଜ। କ'ଣ ହେଲା? ତ୍ରିଭୁଜଟା ଉପରକୁ ଗଲା, ଗୋଲଟା ତଳକୁ ଆସିଲା। ସେମିତି ଏଇ ଦୁଇଟା ଚେଞ୍ଜ ଚେଞ୍ଜ ହେଲା। ଏମିତି ପ୍ଲସ୍ଟା ଏପଟକୁ ଯିବ, ଏଇଟା ଏପଟକୁ ଆସିବ। ପ୍ଲସ୍ଟା ଏଇ ଟାଇପ୍ର ରହିବ, ଏଇଟା ଜିରୋଟା ଏଇ ଟାଇପ୍ର ରହିବ। ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ଏଠି ଦେଖିଥିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ବା 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରୁଛୁ। 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚିନ୍, ଦୁଇଟା ଗୋଲ ଦେଇଦେଲା, ଗୋଲ ଭିତରେ ଆଉ ଗୋଟେ ଗୋଲ, ମାନେ ଇଣ୍ଟରସେକ୍ସନ୍ ଭଳିଆ ରହିଲା, ଛେଦ ଭଳିଆ। ଏଇଟା ଦେଇଦେଲା ତାର ଚତୁର୍ଥ ଯେଉଁ ଗୋଲ ଦେଇଦେଲା, ତାପରେ ଦେଇଦେଲା ଚତୁର୍ଭୁଜ, ଚତୁର୍ଭୁଜ ଲଗା ଲଗି ହେଇକି ଅଛନ୍ତି। ତାପରେ ଦେଇଦେଲା ଖାଲି ତ୍ରିଭୁଜ। ତାପରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତ୍ରିଭୁଜକୁ ତ୍ରିଭୁଜ ଲଗା ଲଗି ହେଇକି ରହିବେ ନା? କ'ଣ ପାଇଁ ଦେଲା ମୁଁ ବୁଝିପାରୁଛି କି ନାହିଁ? ଇଏ ଦୁଇଟା ଗୋଲ ବୋଲି ଇଏ ଦୁଇଟା ଚତୁର୍ଭୁଜକୁ ଗୋଲ ହେଲା ଇଏ। ତେଣୁକରି ତ୍ରିଭୁଜ ଅଛି ମାନେ ଇଏ ସେମ୍ ଚିତ୍ର ତ୍ରିଭୁଜରେ ରହିବ। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ କିନ୍ତୁ କେବେ ପଡ଼ିବନି, ଏଇଟା ବାଇଆ କୋଶ୍ଚିନ୍ କେବେ ପଡ଼ିବନି। ଯଦି ପଡ଼ିବ, ଭଲ କୋଶ୍ଚିନ୍ ପଡ଼ିବ। ବୁଝିପାରିଲେ ପିଲାମାନେ? ଏଇ ଟାଇପ୍ର କୋଶ୍ଚିନ୍ କେବେ ବି ପଡ଼ିବନି, କାରଣ ଏଇଟା ଗୋଟେ ସମ୍ଭାବ୍ୟ ସମସ୍ୟା ଚିତ୍ର କଦାପି ହେଇପାରିବନି। କୋଶ୍ଚିନ୍ଟାକୁ ଯିଏ ବନେଇଛି ଭୁଲ ଭାଲ ବନେଇଛି। ବୁଝିପାରିଲେ ପିଲାମାନେ? ଏଥିରେ ଦେଖିବା ତାପର କୋଶ୍ଚିନ୍ଟି କ'ଣ ଦେଇଛି। ଦେଖିଦେବା ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ଦେଇଛି। ପରବର୍ତ୍ତୀ କୋଶ୍ଚିନ୍ଟି ଏଇଟା ମୁଁ ଡିଲିଟ୍ ମାରିଦିଏ, ନା ଏଇଟା ଥାଉ। ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ଦେଇଛି ଦେଖିଦେବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଗୋଟେ ତ୍ରିଭୁଜ ଦେଇଦେଲା। ତ୍ରିଭୁଜରେ କ'ଣ ହେଲା? ତ୍ରିଭୁଜ ଉପରେ ଗୋଟେ ବାଡ଼ି ଏଇ ଟାଇପ୍ର ଅଛି। ସେ କ'ଣ କଲା? ତ୍ରିଭୁଜଟାକୁ ଓଲଟେଇ ଦେଲା ଏବଂ ଯେଉଁ ତ୍ରିଭୁଜ ଭିତରେ ଯେଉଁ ଛୋଟ ଗାରଟା ଦେଇଛି ତାକୁ ତଳକୁ ଭିଡ଼ି ଆଣିଲା ଏବଂ ବାଡ଼ିଟାକୁ ତଳକୁ କରିଦେଲା। ଏଇଟା ହେମିତି କ'ଣ ହେବ? ପଞ୍ଚଭୁଜ ଦେଇଦେଇଛି, ବାଡ଼ିଟା ଉପରେ ଅଛି, ବାଡ଼ିଟା ତଳକୁ ଆପେ ଆପେ ଆସିବ ହାରି। ମାନେ ପଞ୍ଚଭୁଜଟାକୁ ଓଲଟିବ, ପଞ୍ଚଭୁଜଟାକୁ ଏଇ ଟାଇପ୍ର ଓଲଟିବ। ବାଡ଼ିଟା ତଳେ ଅଛି ମାନେ ଉପରକୁ ଆସିକି ଏଇ ଟାଇପ୍ର ହେବ। ଗୋଟେ ସିଧା ଗାର ଅଛି ମାନେ ଏଇ ଉପରେ ଗୋଟେ ସିଧା ଗାର ଦିଆହେବ। ଇଏ ମୁଣ୍ଡରେ ଥିଲା, ଦେଖ, ଏପଟ ମୁଣ୍ଡରେ ଥିଲା, ଇଏ ଏପଟ ମୁଣ୍ଡରେ ଆସିକି ଓଲଟିଗଲା, ଏପଟ ମୁଣ୍ଡରେ ଏପଟକୁ ବୁଲିଗଲା। ହେଇତ ଏପଟ ମୁଣ୍ଡରେ ଏପଟକୁ ଅଛି, ଏପଟ ମୁଣ୍ଡରେ ଏପଟକୁ ଡଙ୍ଗା ପରିକା ହେଇଯିବ। ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେବ ଏଥିରୁ ଆପଣ ଜାଣିପାରୁଥିବେ, ଅପସନ୍ ନମ୍ବର ବି। ଦେଖ, ଏଇ ଚିତ୍ର ସହିତ ମେଳ ଖାଉଛି। ବୁଝିପାରିଲା ପିଲାମାନେ? ତ୍ରିଭୁଜଟା ଏମିତି ପଞ୍ଚଭୁଜ ପରିକା ହେବ, ଏମିତି ହେଇଯିବ। ସେଥିପାଇଁ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର 2 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ପିଲାମାନେ? ସବୁ ଡିଲିଟ୍ କରିଦିଏ। ଏଥର ଦେଖିଦେବା ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିଦେବା। ଏଇଟା ଗୋଟେ 90 ଡିଗ୍ରୀ ପରୀକ୍ଷା, ଗୋଟେ 90 ଡିଗ୍ରୀ ପରୀକ୍ଷା, ଗୋଟେ ରଶ୍ମି ଯାଇଛି ଦୁଇ ପଟୁ। ସିଏ କ'ଣ କଲା? ଆଗ 90 ଡିଗ୍ରୀ ହେଇଥିଲା, ତାପରେ ସରଳ ରେଖା ହେଇଗଲା। ତାପରେ ସେ ଉପରକୁ 90 ଡିଗ୍ରୀ ହେଇଛି, ତାପରେ ସରଳ ରେଖା ଯେଉଁ ଏପଟଟା ଯେଉଁ ତଳକୁ ଥିଲା, ଏଇଟା ଉପରକୁ ହେଇଯିବ। ସରଳ ରେଖାଟା କେଉଁ ଟାଇପ୍ର ହେଇଯିବ? ସରଳ ରେଖାଟା ଏଇ ଟାଇପ୍ର ହେବ। ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଯଦି ଏଇ ଟାଇପ୍ର ହେଇଥାନ୍ତା, ମଝିକୁ ରହିବନି ସେ ଗୋଟେ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ବୁଝିପାରିଲେ ପିଲାମାନେ? ଡିଲିଟ୍ କରିଦିଏ। ଏଥର ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଆମେ ଦେଖିଦେବା। ପି ଦେଲା, ଏପଟ କ୍ୟୁ ଦେଇଦେଲା, ପିଟାକୁ ଏପଟକୁ ଓଲଟେଇ ଦେଲା, ଏଲ୍ ଦେଇଦେଇଛି। ତେଣୁକରି ଏଲ୍ଟା ଏଇଟା କରେକ୍ଟ ଉପରେ ପୁରା ଇଜି କ୍ୱେଶ୍ଚିନ୍ ଅଛି।
ଦେଖିବା ତାପରେ ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 8। ପିଲାମାନେ, କୋଶ୍ଚିନ୍ ନମ୍ବର 7 ଯାଏ ପଳେଇଲା, ଏଥର ଦେଖିଥିବା କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8 ଦେଇଛି, ପ୍ଲସ୍ ଦେଇଥିଲା। ପ୍ଲସ୍ ଗୁଡ଼ାକୁ ସେ ଚାରିଆଡ଼େ କ'ଣ ହେଲା, କରକୁ କରକୁ ଭିଡ଼ି ହେଇକି ଗୋଟେ ବର୍ଗଚିତ୍ର ଫର୍ମ ହେଇଗଲା। ତେଣୁକରି ଏଇଟା ଭିଡ଼ି ହେଇକି ଆରାମସେ କେଉଁ ଫର୍ମ ହେଇଯିବ? ଏଇଟା ଗୋଟେ ତ୍ରିଭୁଜ ଫର୍ମ ହେଇଥିବ, ସବୁ ପିଲା ତୁମେ ଜାଣିଦେଇଥିବ। ତେଣୁକରି ଏଇଟା ହେଇଯିବ ଅପସନ୍ ନମ୍ବର 4 ଆଉ କରେକ୍ଟ ଆନ୍ସର୍, ଆଉ ତ୍ରିଭୁଜ ହେଇଯିବ। ଆଉ ତାପରେ 9 ନମ୍ବର କ'ଣ ଦେଇଛି ଦେଖିଥିବା। 9 ନମ୍ବର, 9 ନମ୍ବର ଦେଇଛି, ଗୋଟେ ବୃତ୍ତ ଥିଲା, ବୃତ୍ତରୁ ଟିକେ ଜଷ୍ଟ କଟିଲା, ବୃତ୍ତରୁ ଏମିତି ବର୍ଗଚିତ୍ର ରହିଯିବ, ବର୍ଗଚିତ୍ର କରୁ ଟିକେ ଜଷ୍ଟ କଟିବ। ତେଣୁକରି ଅପସନ୍ ନମ୍ବର କେଉଁଟା ୟା ସହିତ ମେଳ ଖାଉଛି? ଦେଖ, ପୁରା ବର୍ଗଚିତ୍ର ହେଇଛି, ଟିକେ କଟିଛି, ଅପସନ୍ ନମ୍ବର 2। ବୁଝିପାରିଲ ପିଲାମାନେ? ଏଥର ଦେଖିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 10କୁ ଆମେ ଲକ୍ଷ୍ୟ କରିବା। କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10 ଦେଖ, ଏଇ ଟାଇପ୍ର ଗୋଟେ ଅଛି, ଗୋଟେ ବାଡ଼ି ଅଛି, ଦୁଇ ପଟକୁ ଏମିତି ଅଛି। ତାପରେ କ'ଣ ହେଇଗଲା କହିଲ? ସବୁ ସମାନ ଥିଲା, ଏ ବାଡ଼ିଟା ଟିକେ ଜଷ୍ଟ ବଙ୍କା ହେଇଗଲା, ଇଏ ଗୋଟେ ଥିଲା ଦୁଇଟା ହେଇଗଲା। ତାପରେ ଏଇ ଟାଇପ୍ର ବାଡ଼ି ଅଛି, କ'ଣ ହେବ କୁହ? ଗୋଟେ ଏମିତି ଏମିତି ଦୁଇଟା ଯାକ ଥିଲା, ତା ତଳକୁ ଗୋଟେ ଏମିତି ହେଲା, ଏମିତି ଅଛି ମାନେ ତା ତଳକୁ ଏମିତି ଗୋଟେ ହେବ, ଏମିତି ହେବ, ଆଉ ଟିକେ ଏଇଟା ବଙ୍କା ହେଇକି ରହିବ। ଆଉ କରେକ୍ଟ ଆନ୍ସର୍ କାହା ସହିତ କାହା ମେଳ ଖାଉଛି? ଏଇଟା ହେଇଛି ଦେଖ, ଅପସନ୍ ନମ୍ବର 3 ସହିତ ଏଇଟା ମେଳ ଖାଇଯାଉଛି। ବୁଝିପାରିଲ ପିଲାମାନେ? ତେଣୁକରି କୋଶ୍ଚିନ୍ ନମ୍ବର 10 କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number 3। ତାପରେ ଦେଖିଦେବା କୋଶ୍ଚିନ୍ ନମ୍ବର 11 କ'ଣ ଅଛି। କୋଶ୍ଚିନ୍ ନମ୍ବର 11 ବା ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 11ରେ ଆମେ ଦେଖିବାକୁ ପାଇବା ଯେ ଦେଖ, ଗୋଟେ ଚତୁର୍ଭୁଜ ଅଛି ଆଉ ଗୋଟେ କର୍ଣ୍ଣ ଟଣା ହେଇଛି। ଏଥିରୁ ଗୋଟେ ଫାଳକୁ ନିଆହେଲା ମାନେ ତ୍ରିଭୁଜ ଫର୍ମ ହେଇଗଲା। ହେନ୍ତେ ଏମିତି ଅଛି, ଏମିତି ଅଛି, ଗୋଟେ ଫାଳକୁ ନିଆହେବ। ଗୋଟେ ଫାଳ ମାନେ ଦେଖ, ଏପଟେ ଲେଫ୍ଟ ଫାଳ, ଏପଟେ ରାଇଟ୍ ଫାଳ, ବାଁ ଫାଳକୁ ନିଆହେଇଛି। ଏମିତି ଏପଟେ ଲେଫ୍ଟ, ଏପଟେ ରାଇଟ୍ ମାନେ କ'ଣ? ବାଁ ଫାଳକୁ ନିଆହେବ। ବାମ ଫାଳକୁ ନେଲେ, ବାମ ପାର୍ଶ୍ୱକୁ ନେଲେ, ତେଣୁକରି କରେକ୍ଟ ଆନ୍ସର୍ ହେଇଯିବ ଦେଖ ଅପସନ୍ ନମ୍ବର 2 ହେଇଯିବ କରେକ୍ଟ ଆନ୍ସର୍। ଆଉ କ'ଣ ବୁଝିପାରିଲେ ପିଲାମାନେ? ଏଥର ଦେଖିଦେବା କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ ନମ୍ବର 12 ରୁହ, ମୁଁ ଡିଲିଟ୍ ମାରିଦେବି। କୋଶ୍ଚିନ୍ ନମ୍ବର 12 ଦେଖ, ଗୋଟେ ଗଛ ପରିକା ଗୋଟେ ଫର୍ମ ହେଇଛି। ଗଛ ପରିକା, ତାପରେ ଠିକିରି ତାସ୍ ଫାସ୍ ଯେଉଁମାନେ ଖେଳନ୍ତି ସେ ଭଲ ଜାଣିଥିବେ। ଦେଖ, ଗଛ ପରିକା ଗୋଟେ ହେଇଛି। ଯେଉଁ ଏଇଟା ଥିଲା, ଏଇ ଦୁଇଟାକୁ କ'ଣ ହେଇଛି କହିବ? ସେ ଉପରକୁ ନେଇକି ଓଲଟେଇନି, ଉପରକୁ ଏମିତି ସିଧା ନେଇକି ଥୋଇ ଦେଇଛି। ତେଣୁକରି ପାନପତ୍ର ଏମିତି ରହିବ, ପାନପତ୍ରକୁ ପାନପତ୍ର ଏମିତି ରହିବ, ଏଇଟା ଉପରକୁ ଏମିତି ହେଇଯିବ କ'ଣ, ଏମିତି ହେଇଯିବ କ'ଣ? ବୁଝିପାରିଲେ ପିଲାମାନେ? ତେଣୁକରି ଏଇଟା କରେଣ୍ଟ ଆନ୍ସର୍ କ'ଣ ହେଇଯିବ? ପାନପତ୍ରକୁ ପାନପତ୍ର ରହିବ, ଏଇଟା ଉପରକୁ ହେଇଯାଇକି ଟିକେ ଚଉଡ଼ା ପରିକା ଏମିତି ହେଇଥାନ୍ତା ଏଠି। ତେଣୁକରି ଅପସନ୍ ନମ୍ବର ଏ ସହିତ ମେଳ ଖାଇଯାଉଛି। ତେଣୁକରି କରେକ୍ଟ ଆନ୍ସର୍ ହେଇଯିବ କୋଶ୍ଚିନ୍ ନମ୍ବର 1। ଏଥର ଦେଖିଦେବା କୋଶ୍ଚିନ୍ ନମ୍ବର 13 ବା ପ୍ରଶ୍ନ ନମ୍ବର 13ର କ'ଣ ଆମେ ବୁଝିପାରୁଛୁ କି ନାହିଁ। ପ୍ରଶ୍ନ ନମ୍ବର 13, କୋଶ୍ଚିନ୍ ନମ୍ବର 13। ତ୍ରିଭୁଜ ହେଇଛି, ତା ଭିତରେ ଗୋଟେ ବୃତ୍ତ ହେଇଛି। ସେ ବୃତ୍ତଟାକୁ ବାହାରକୁ କରିଦେଲା, ତ୍ରିଭୁଜ ହେଇକି ତା ଭିତରେ ଟିକେ ଗାର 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 ରେଖାଙ୍କିତ ହେଇଗଲା। ତେଣୁକରି ଏଇଟା ଆୟତଚିତ୍ର ହେଇଛି, ବୃତ୍ତ ହେଇଛି। ତେଣୁକରି ଏଇଟା କ'ଣ ହେଇଯିବ? ଆୟତଚିତ୍ର ବଡ଼ ହେଇଯିବ, ବୃତ୍ତଟା ଛୋଟ ହେଇଯିବ, କଳା କଲର୍ ହେଇଯିବ। କ'ଣ ବୃତ୍ତଟା ଛୋଟ ହେଇଯିବ, କଳା କଲର୍ କେଉଁଟା ହେବ ପିଲାମାନେ ତୁମେ କହିବ? ନାଇଁ, ଏଇଟା କହିଲେ ଆଗ ପା ବୃତ୍ତ ହେଇଯିବ, ଆଗ ବୃତ୍ତ ହେଇଯିବ, ତା ଭିତରେ ରହେ ଆୟତଚିତ୍ର, ଆୟତଚିତ୍ର କଳା କଲର୍ ହେଇଯିବ। Option number 1। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିବା କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଗୋଟେ ଏସ୍ ଟାଇପ୍ର, ଏସ୍ଟାକୁ ସେ କ'ଣ କରିଛି, କେଉଁ ଟାଇପ୍ର ବୁଲେଇଛି? ଏସ୍ଟାକୁ ପାର୍ଶ୍ୱ ପରିବର୍ତ୍ତନ କରିକି ବୁଲେଇଛି। ମାନେ ଏସ୍ର ଏଇ ଫାଳଟାକୁ ଏପଟକୁ ହେଇଯାଇଛି, ତୁମେ ଏପଟକୁ ଧର ଭାବିଦିଅ, ଏସ୍ଟାକୁ ସେ ଏଇ ଟାଇପ୍ର କରିଦେଇଛି, ତାପରେ ତାକୁ ଏମିତି ବୁଲେଇ ଦେଇଛି। ତେଣୁକରି ବି ଆଗ ଏଇ ଟାଇପ୍ର ହେଇକି ବଡ଼ ହେଇଯିବ, ତାପରେ ବୁଲେଇଯିବ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number 2। ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 15। ଗୋଟେ ବୃତ୍ତ ଦେଇଛି, ବୃତ୍ତ ଉପରେ ଗୋଟେ ତ୍ରିଭୁଜ ଦେଇଛି ଏବଂ ତଳେ ଯେଉଁ ଦୁଇଟା ଦେଇଛି ସେ ଉପରେ ରହିକି କାନ ପରିକା ହେଇଯାଇ ଗୋଟେ କଣ୍ଢେଇ ପରିକା ହେଇଯାଇଛି। ତେଣୁକରି ଏଇଟା କ'ଣ ହେବ? ବୃତ୍ତ ସେମ୍ ଯାହା ଚତୁର୍ଭୁଜ ସେଇଆ, ତ୍ରିଭୁଜଟା ମଝିରେ ରହିବ, କାନ ଦୁଇଟା ଏମିତି ହେଇଯିବ। ଏଇଟା ତଳେଇକି ଅଛି, ଏଇଟା ଉପରୁଆ ଥିଲା ବୋଲି ଏମିତି ଏମିତି ହେଇଯାଇଥିଲା। ଏଇଟା କିନ୍ତୁ ଏମିତି ଏମିତି ହେବ, ମାନେ ଏଇଗୁଡ଼ା ଆଖି ଦୁଇଟା ତଳକୁ ତଳକୁ ହେବ। ମାନେ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଏବଂ ତ୍ରିଭୁଜଟା ଦେଖ, ସିଧା ତ୍ରିଭୁଜ ହେଇଥିଲା ବୋଲି ସିଧା ରହିଗଲା, ଓଲଟା ତ୍ରିଭୁଜ ରହିଛି, ତେଣୁକରି ଓଲଟା ହେଇଯିବ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଏଥର ଦେଖିଦେବା question number 16। Question number 16, question number 16 କ'ଣ ଦେଇଛି ଦେଖିଦେବା। ଏ ଟାଇପ୍ର ଦେଇଛି। ଏ ଯେଉଁ ଏର ବାମ କରେ ଗୋଟେ ଗୋଲ ବୁଲା ହେଇଯାଇଛି, ଆଉ ସିଏ କ'ଣ କଲା? ଡାଇରେକ୍ଟ ଓଲଟେଇ ଦେଲା। ଡାଇରେକ୍ଟ ଓଲଟେଇ ଦେଲେ ଏମିତି ହେଇଯାଉଛି। ତେଣୁକରି ଏମ୍କୁ ଓଲଟେଇ ଦେଲେ ଡବ୍ଲୁ ହେଇଯିବ, ଡବ୍ଲୁର ଉପରେ ଗୋଟେ ଗୋଲ ରହିଯିବ। ଆଉ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2। ଆଉ ତା ପରବର୍ତ୍ତୀ କ୍ୱେଶ୍ଚିନ୍, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ତ୍ରିଭୁଜ, ତ୍ରିଭୁଜ ତଳେ ଗୋଟେ ଗୋଲ ଦେଇଦେଇଛି, ତାପରେ ଦେଇଦେଇଛି କ'ଣ? ତ୍ରିଭୁଜ, ତ୍ରିଭୁଜ ତଳେ ଗୋଟେ ପ୍ଲସ୍ ଚିହ୍ନ ହେଇଯାଇଛି, ତାପରେ ଦେଇଦେଇଛି କ'ଣ?
ତ୍ରିଭୁଜଟାକୁ ଓଲଟେଇ ଦେଇଛି, ପ୍ଲସ୍ଟାକୁ ଏମିତି କରିଦେଇଛି, ମାନେ ତ୍ରିଭୁଜଟାକୁ ଦୁଇଥର ବୁଲିଛି। ଥରେ ବୁଲିଲେ ଏଠିକି ଆସିବ, ଆଉ ଥରେ ବୁଲିଲେ ଉପରକୁ ଯିବ। ଏମିତି ବର୍ଗଚିତ୍ର କେଉଁଠିକି ରହିବ? ଗୋଟେ ଦୁଇଟା ଛାଡ଼ିକି ମଝିକୁ ରହିକି ଦିଆହେଲା। ଏମିତି ବର୍ଗଚିତ୍ର କେଉଁଠିକି ଦିଆହେବ? ବର୍ଗଚିତ୍ରଟା ରମ୍ବସ୍ ପରିକା ହେଇଯିବ। ରମ୍ବସ୍ ପରିକା ହେଇଯାଇକି ଏଇଠି ଦିଆହେଇଯିବ। ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଦୁଇଟା ଏଇ ଟାଇପ୍ର ଅଛି ଗ୍ରେଟର ଦେନ୍ ସିମ୍ବଲ୍। ସିଏ ଏଇଟା ଏପଟକୁ ବୁଲିଗଲା, ଏଇଟା ଯେମିତି ଥିଲା ରହିବ। ଏମିତି ଏଇଟା ଏପଟକୁ ଥବ, ଏଇଟା ଖାଲି ବୁଲିଯିବ, ଏଇଟା ଗୋଟେ ବୃତ୍ତ ହେଇଯିବ। ଆଉ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଗୋଟେ ବର୍ଗକ୍ଷେତ୍ର ଦେଇଦେଇକି ତା ଚାରିପଟେ ଚାରିଟା ବର୍ଗ କ୍ଷେତ୍ର ଦିଆହେଇଛି, ଚାରି ପ୍ଲସ୍ର ଭଳିଆ ଗାର ପଡ଼ିଛି। ସେ କ'ଣ ପ୍ଲସ୍ ଭଳିଆ ଗାର ହେଲା, ବର୍ଗକ୍ଷେତ୍ର ଛୋଟିଆ ହେଇଗଲା। ଏମିତି କ୍ରସ୍ ବଡ଼ ହେଇଯାଇଛି, ଗୋଲଟା ଛୋଟିଆ ହେଇଯିବ। ଆଉ ଏଇ ଟାଇପ୍ର ହେଇଯିବ। ଆଉ ଅପସନ୍ ନମ୍ବର 2। ଆଉ ପରବର୍ତ୍ତୀ କ୍ୱେଶ୍ଚିନ୍, ଇଏ ଗୋଟେ ପ୍ଲସ୍ ଟାଇପ୍ର ସିମ୍ବଲ୍ ଦେଇଦେଇଛି। ସେ କ'ଣ ହେଇଛି? ପ୍ଲସ୍କୁ ଅଣ୍ଡାକାର କରିଦେଇକି ଦୁଇଟା ପ୍ଲସ୍ ହେଇଯାଇଛି। ଏମିତି ବୃତ୍ତକୁ କ'ଣ କରାହେବ? ଅଣ୍ଡାକାର ହେଇଯିବ, ମାନେ ଏଇ ଟାଇପ୍ର ହେଇଯିବ। ଏଇ ଟାଇପ୍ର ହେଇଯାଇକି ଦୁଇଟା ଭଳିଆ ହେଇଯିବ, ଆଉ କ୍ରସ୍ ବା ଗୁଣନ ପରୀକ୍ଷା ହେଇଯିବ। ଆଉ ଅପସନ୍ ନମ୍ବର 1। ତାପରେ ଦେଖିଦେବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି। ଏଇ ଯାଏଁ କରିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଗୋଟେ ପ୍ଲସ୍ ଯେଉଁ ଗୋଟେ ତୀର ସିମ୍ବଲ୍ ହେଇକି ଉପରକୁ ଯାଇଛି, ସେ ତୀର ସିମ୍ବଲଟା ତଳକୁ ଆଇଲା ହାରି ଏବଂ ଏଇଟା ଉପରକୁ ଯାଇକି ମଝିରେ ରହିଗଲା। ସେମିତି ଏଇ ଟାଇପ୍ର ରହିଛି, ଏଇ ଟାଇପ୍ର ରହିବ। ଏଇ ସିମ୍ବଲଟା କ'ଣ ଥିଲା? ଏଠେଇ ଥିଲା। ଏଇ ଗୋଲଟା କ'ଣ ଥିଲା? ଏଇଟା ଯେଉଁ ଏପଟେ ଥିଲା, ଗୋଲଟା ଏପଟକୁ ରହିବ, କାରଣ ୟା ତଳ ସିମ୍ବଲଟା ଯେଉଁ ଉପରକୁ ପଳେଇଛି, ସେଥିପାଇଁ ଗୋଲ ସିମ୍ବଲଟା ଉପରକୁ ପଳାଏ ଏବଂ ଏଇ ତୀର ସିମ୍ବଲଟା ତଳକୁ ଖସିଯାଇଛି ଏବଂ ଏଇଟା ମଧ୍ୟ ତଳକୁ ଏମିତି ଖସିଯିବ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ଦେଖ, ଅପସନ୍ 3 ସହିତ ପୁରା ମେଳ ଖାଇଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଚନ୍ଦ୍ର ଭଳିଆ ଦେଇଦେଇକି ଅର୍ଦ୍ଧଚନ୍ଦ୍ର ହେଇକି ଗୋଲ ହେଇଯାଇଛି। ସେ ଅର୍ଦ୍ଧଚନ୍ଦ୍ର ତା ଉପରକୁ ହେଇଯାଇଛି ଏବଂ ଛୋଟ ଗୋଲ ଭିତରେ ଦାଗ ହେଇଯାଇଛି ଆଉ ବଡ଼ଟା ଖାଲି ହେଇଯାଇଛି। ସେମିତି ଏଇଟା ଏମିତି ଓଲଟିଗଲା, ସେମିତି ଏଇଟା ଏମିତି ଓଲଟିଯିବ। ଏଇଟା ଏମିତି ଓଲଟିଗଲେ କ'ଣ ହେଇଯିବ? ଏଇଟା ଏଇ ଟାଇପ୍ର ହେଇଯିବ। ଏଇ ଟାଇପ୍ର ଏମିତି ତଳକୁ ଏମିତି ହେଇଯିବ। ୟା ଭିତରେ ଯେଉଁ ବର୍ଗଚିତ୍ର, ତା ଭିତରେ ଗୋଲ ହେଇଯିବ, ଉପରଟା ଖାଲି ରହିବ। ଆଉ ତା ଭିତରେ ନୁହଁ, ତା ବାହାରେ ଆସିକି ଗୋଲଟା ହେବ। ଆଉ କରେକ୍ଟ ଆନ୍ସର୍ ଦେଖ, ଅପସନ୍ ନମ୍ବର 3। ଆଉ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଦେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ହେଇଯାଇଛି ଗୋଟେ ଆଖି ପରିକା ହେଇଛି। ଆଖି ପରିକା ଏଇଟା ଏପଟକୁ ପାର୍ଶ୍ୱ ପରିବର୍ତ୍ତନ ହେଇଛି, ପାଟିଟା ପାର୍ଶ୍ୱ ପରିବର୍ତ୍ତନ ହେଇଛି ଏବଂ ଆଖି ଦୁଇଟାକୁ ଓଲଟା ହେଇଯାଇଛି। ସେମିତି ଏଇଟା ଏପଟକୁ ଅଛି, ଏଇ ଦୁଇଟା ଏପଟକୁ ରହିବ, ଏଇ ଦୁଇଟା ଏପଟକୁ ଚତୁର୍ଭୁଜ, ଏଇ ଦୁଇଟା ଏପଟକୁ ଚତୁର୍ଭୁଜ, ତ୍ରିଭୁଜଟା ହେଇ ତ୍ରିଭୁଜ ରହିବ। ଏଇଗୁଟା ଟିକେ ଓଲଟିଯିବ। ଆଉ ଏପଟା ପ୍ଲସ୍ ଅଛି, ଏଇଟା ତଳକୁ ଆସିକି ପ୍ଲସ୍ ହେଇଯାଇକି ଏପଟା ପ୍ଲସ୍ ହେଇଯିବ। ଆଉ ଏଇ ଟାଇପ୍ର ହେଇଯିବ। ଆଉ ଦେଖ, ଏଇଟା କେତେ କେତେ ନମ୍ବରରେ ଅଛି ଦେଖ। ଅପସନ୍ ନମ୍ବର ବି ନୁହଁ, ଅପସନ୍ ନମ୍ବର 1 ହେଇପାରେ, ଅପସନ୍ ନମ୍ବର 2 ବି ହେଇପାରେ। ଦେଖୁନ, ଦୁଇଟା ପୁରା ଇକ୍ୱାଲ୍ ଅଛି। ତେଣୁକରି ଅପସନ୍ ନମ୍ବର 1 କିମ୍ବା 2 ଯାହା ମାରିଲେ ଚଳିବ। ଗ୍ରେସ୍ ମାର୍କ ପିଲା ଏଥିରେ କ୍ୱେଶ୍ଚିନ୍ ମିଳିବ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଟେ ତୀର ତଳକୁ ଯାଇଛି, ପୁଣି ଉପରକୁ ଯାଇଛି, ପୁଣି ତଳକୁ ଯାଇଛି। ମଝି ତୀର ସମାନ ରହିଲା, ତ ଇଏ ଦୁଇଟା ତୀର କ'ଣ ହେଲା? ଇଆଡ଼କୁ ମଝି ତୀର ଆଡ଼େ ଗଲା। ତେଣୁକରି ଏଇ ତୀର ଏମିତି ସମାନ ଅଛି, ତା ଦୁଇଟା ସମାନ ଅଛି, ତେଣୁ ଏଇ ତୀର ଦୁଇଟା କ'ଣ ହେଇଯିବ? ଏଇ ଆଡ଼କୁ ଆସିବ। ଆଉ ଏଇଟା ପୁରା ଇଜି କ୍ୱେଶ୍ଚିନ୍ଟା ଥିଲା। କ୍ୱେଶ୍ଚିନ୍ ନମ୍ବର 1 ହେଇଯାଉଛି, ଏଇ ଯେଉଁ ଅପସନ୍ ନମ୍ବର 1 ହେଇଯାଉଛି କରେକ୍ଟ ଆନ୍ସର୍। ଆଉ ଆଜି ଆମେ ଡିସ୍କସନ୍ କଲେ ଏନ୍ଏମ୍ଏସ୍ର ଗ୍ୟାରେଣ୍ଟେଡ଼ କ୍ୱେଶ୍ଚିନ୍, କ୍ଲାସ୍ 8 NMS ପାଇଁ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚିନ୍, ଯାହାକି ଏନ୍ଏମ୍ଏସ୍ର ମ୍ୟାଥରେ ପଡ଼ିପାରେ। ଭିଡ଼ିଓକୁ ନୂଆ ଆସିଥିଲେ ଲାଇକ୍, ସେୟାର, ଭିଡ଼ିଓକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିକି ରଖିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। Thanks for watching. ତ thanks for watching ପିଲାମାନେ, ଜୟ ଶ୍ରୀରାମ, ରହୁଛି।